ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ହେବ। ବିଧିବଦ୍ଧ ନୀତିକାନ୍ତି ସହ ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା ପରେ ବଡ଼ଦାଣ୍ଡରେ ରଥଖଳାରେ ରଥ ନିର୍ମାଣ କାମର ଶୁଭାରମ୍ଭ କରାଯିବ। ଆଜି ଅକ୍ଷୟ ତୃତୀୟାଠାରୁ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଆରମ୍ଭ ହେବ। ଏଥିପାଇଁ ନରେନ୍ଦ୍ର ପୁଷ୍କରିଣୀ ସଜେଇ ହୋଇଥିବା ବେଳେ ମଦନମୋହନଙ୍କ ଆଗମନକୁ ଅପେକ୍ଷା କରିଛନ୍ତି ଚାପଡଙ୍ଗା, ନନ୍ଦା ଓ ଭଦ୍ରା। ଚନ୍ଦନ ଯାତ୍ରା ପାଇଁ ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ମହାପ୍ରଭୁଙ୍କ ଚନ୍ଦନ ଚାପକୁ ଶୃଙ୍ଖଳିତ କରିବା ପାଇଁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଜଣେ ଅତିରିକ୍ତ ଏସ୍ପି, 5 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର ଏବଂ 20 ଜଣ ସବ୍ ଇନ୍ସପେକ୍ଟର ଦାୟିତ୍ୱରେ ରହିବେ। ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ରାମକୃଷ୍ଣ, ମଦନମୋହନ, ଶ୍ରୀଦେବୀ, ଭୂଦେବୀଙ୍କ ସମେତ ପଞ୍ଚୁପାଣ୍ଡବ ନରେନ୍ଦ୍ର ପୁଷ୍କରିଣୀରେ 21 ଦିନ ବ୍ୟାପୀ ନୌକା ବିହାର ବା ଜଳକ୍ରୀଡ଼ା କରିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ପୁରୀରୁ ଯୋଡ଼ି ହେଉଛନ୍ତି ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଗୋଟେ ପଟେ ଅକ୍ଷୟ ତୃତୀୟା, ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଆଜି ଆରମ୍ଭ ହେବ, ଏପଟେ ବଡ଼ ଦାଣ୍ଡରେ ରଥ କାଠ ଅନୁକୂଳ ହେବ। ଦୁଇଟି ବଡ଼ ବଡ଼ କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। କ'ଣ ପ୍ରସ୍ତୁତି ଦେଖୁଛନ୍ତି?
ମଧୁ, ଦେଖନ୍ତୁ, ଆଜି ହେଉଛି ଉତ୍କଳୀୟମାନଙ୍କର ପରମ୍ପରାର ବଡ଼ ପର୍ବ। ଆଜି ହେଉଛି ମହାପ୍ରଭୁଙ୍କର ରଥ ନିର୍ମାଣର ଶୁଭାରମ୍ଭ ଏବଂ ମହାପ୍ରଭୁଙ୍କର ଆଜି ହେଉଛି ବାହ୍ୟ ଚନ୍ଦନ ଯାତ୍ରାର 21 ଦିନର ଆଜି ମଧ୍ୟ ଶୁଭାରମ୍ଭ। ଆଜି ହେଉଛି ଅଖି ମୁଠି ଅନୁକୂଳ। ଆଜି ପୁରପଲ୍ଲୀରେ, ଗ୍ରାମାଞ୍ଚଳରେ କୃଷକ ଭାଇମାନଙ୍କର ବଡ଼ ଉତ୍ସାହର ଦିବସ, କାରଣ ଆଜି ଉତ୍ସବ ମୁଖର। ସେଥିପାଇଁ କେବଳ ଶ୍ରୀକ୍ଷେତ୍ର ନୁହେଁ, ଆଜି ଉତ୍ସବ ମୁଖର ହେଉଛି ଉତ୍କଳ। ଏବଂ ଆମେ ଯେଉଁ ସ୍ଥାନରେ ଠିଆ ହେଇଛୁ, ଇଏ ହେଉଛି ପବିତ୍ର ବଡ଼ଦାଣ୍ଡ। ଆଉ ଏ ପବିତ୍ର ବଡ଼ଦାଣ୍ଡର ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖ ଭାଗ ରଥ ଖଳା। ଯେଉଁ ଦିନଠାରୁ ଆପଣ ପ୍ରତ୍ୟେକ ଦିନ ଟେଲିଭିଜନରେ ଶୁଣିବାକୁ ପାଇବେ ରଥ ଖଳା, ସେ ରଥ ଖଳାରେ ଆଜି ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା, ଅର୍ଥାତ ଆଜି ଯେଉଁ ରଥ ଅନୁକୂଳ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ମହାପ୍ରଭୁଙ୍କର ଆଜ୍ଞାମାଳ ଆସିବ ଏବଂ କ୍ଷତ୍ରିୟ ବ୍ରାହ୍ମଣମାନେ ସେମାନେ ପୂଜା ଅର୍ଚ୍ଚନା କରିବା ପରେ ଏଇ ଯେଉଁ ତିନି ଖଣ୍ଡ କାଠ ଦେଖୁଛନ୍ତି, ଏ ତିନି ରଥ ପାଇଁ ତିନି ଖଣ୍ଡ କାଠ, ଗୋଟିଏ ଅସନ, ଧଉରା, ଫାଶୀ, ଏ ତିନି ଖଣ୍ଡ କାଠ ମହାପ୍ରଭୁଙ୍କର ଶୁଦ୍ଧପୁତ ଭାବରେ ରଥ ଖଳାରେ ରଖାଯାଇଛି। ୟାକୁ ଅନୁକୂଳ କରାଯିବ କୁରାଢ଼ୀ ମାଧ୍ୟମରେ। ଆଜି ମହାରଣା ସେବକ, ଭୋଇ ସେବକ ଆଜି ସେମାନେ ଶାଢ଼ୀ ବନ୍ଧେଇବେ ଏବଂ ଶାଢ଼ୀ ବନ୍ଧେଇବା ପରେ ଆଜି ପୂଜା ଅର୍ଚ୍ଚନା କରାଯାଇ ଅନୁକୂଳ କରାଯିବ। ମୋ ସହିତ ବିସ୍ତୃତ ପାଇଁ ଆଲୋଚନା ପାଇଁ ଯୋଡ଼ି ଯାଇଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା। ସିଧାସଳଖ କାର୍ଯ୍ୟକ୍ରମକୁ ସ୍ୱାଗତ କରିବି ଆପଣଙ୍କୁ। କ'ଣ କହିବେ, ଆଜିର ଦିବସ ବଡ଼ ଉତ୍ସାହର ଦିବସ, ଆଜିର ଦିବସ ଉତ୍ସବ ମୁଖରର ଦିବସ। ଆଜି ହେଉଛି ଉତ୍କଳୀୟମାନଙ୍କର, ଓଡ଼ିଆମାନଙ୍କର ତ ପରମ୍ପରା ସାରା ଭାରତରେ ଅକ୍ଷୟ ତୃତୀୟାର ଆଜି ପ୍ରାରମ୍ଭ। ଆଜି ଅକ୍ଷୟ ତୃତୀୟାର ଆଜି ସବୁଠାରୁ ବଡ଼ ପର୍ବ। କ'ଣ କହିବେ, ଶ୍ରୀକ୍ଷେତ୍ର କେଡ଼େ କେଡ଼େ ଚଳଚଞ୍ଚଳ, ତା ସହିତ ରଥ ପାଇଁ ଇଏ ରଥ ଖଳା କ'ଣ କେତେ ଚଳଚଞ୍ଚଳ?
ଜୟ ଶ୍ରୀ ଜଗନ୍ନାଥ। ନିଶ୍ଚିତ ଭାବରେ ଯାହା ଆମର ହେଉଛନ୍ତି ଚିତ୍ତରଞ୍ଜନ ମହାନ୍ତି କହିଲେ ଯେ ବିଶେଷ ଭାବରେ ଆଜି ହେଉଛନ୍ତି ଏଭଳି ଗୋଟେ ପ୍ରସିଦ୍ଧ ଦିନ, ସତ୍ୟ ଯୁଗର ହେଉଛନ୍ତି ପ୍ରାରମ୍ଭ ଦିବସ। ସେ ପାଖରେ ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ଇଏ ହେଉଛନ୍ତି ରଥ ଖୋଳା ସମ୍ମୁଖ ଭାଗ ଏବଂ ଶ୍ରୀମନ୍ଦିର କାର୍ଯ୍ୟାଳୟର ସମ୍ମୁଖ ଭାଗ ମଧ୍ୟ, ଯେଉଁ ସ୍ଥାନରେ କି ପ୍ରସ୍ତୁତି ଚୂଡ଼ାନ୍ତ ହୋଇକରି ଅଛନ୍ତି ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ। ତିନୋଟି ରଥ, ଯିଏକି ନନ୍ଦିଘୋଷ ଏବଂ ତାଳଧ୍ୱଜ, ଦେବଦଳନ, ଇଏ ତ୍ରୟ ରଥ ପାଇଁ ତିନି ଖଣ୍ଡ ହେଉଛନ୍ତି କାଠ, ଯାହାକି ମହାପ୍ରଭୁଙ୍କର ରଥ ଅନୁକୂଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତେଣୁ ସେଥିରେ ବିଶ୍ୱକର୍ମା ମାନଙ୍କର ମଧ୍ୟ ଶାଢ଼ୀ ବନ୍ଧା ରହିଛି। ଏତତ ବ୍ୟତୀତ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଦେଉଳ ପୁରୋହିତଙ୍କର ତତ୍ତ୍ୱାବଧାନରେ ସ୍ୱତନ୍ତ୍ର ଚାଳି ମଧ୍ୟ ଆପଣମାନେ ଦେଖୁଛନ୍ତି କରାଯାଇଛି ନିଶ୍ଚିତ ଭାବରେ। ତେଣୁ ସେ ଚାଳି ଯାହା ଆମକୁ ଦେଖାଯାଉଛି, ସେ ଚାଳିରେ ମଧ୍ୟ ବୈଦିକ ବିଧିବିଧାନ ଅନୁସାରେ ବରୁଣ ପୂଜା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ହେଉଛନ୍ତି ଦେବତାମାନଙ୍କର ଏବଂ ଶ୍ରୀ ଜଗନ୍ନାଥ ଆଦି ହେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତିଙ୍କର ପୂଜା କରାଯାଇ ବିଶେଷ ଭାବରେ ବିଧିବିଧାନ ଅନୁସାରେ ରଥ ଅନୁକୂଳ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ ଆଉ ଗୋଟିଏ ବିଶେଷ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିବ, ମଧ୍ୟାହ୍ନ ଧୂପ ପରେ ପରେ ସାମନ୍ତ ପୂଜାପଣ୍ଡାମାନେ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ କରାଇବେ। ତେଣୁ ଆଜ୍ଞାମାଳ ଯେତେବେଳେ ବିଜୟ ହେବ, ସେତେବେଳେ ପଞ୍ଚ ମହାଦେବ ଏବଂ ଭୂଦେବୀ ଶ୍ରୀଦେବୀଙ୍କ ସହିତ ମଧ୍ୟ ଚନ୍ଦନ ଯାତ୍ରାରେ ଯେହେତୁ ବାହାରିବେ ଭଗବାନ ମଦନମୋହନ ଏବଂ ରାମକୃଷ୍ଣ ଇତ୍ୟାଦି ଇଏ ବିଗ୍ରହ ସ୍ୱତନ୍ତ୍ର ଚନ୍ଦନ ଯାତ୍ରାରେ ଆସିବେ, ଗୋଟେ ଅପୂର୍ବ ସମୟରେ ଏ କାର୍ଯ୍ୟର ଶୁଭାରମ୍ଭ ହେବ। ତେଣୁ ଅନୁକୂଳ ବୋଲି କୁହାଯାଏ, ରଥ ଅନୁକୂଳ। ତେଣୁ ପ୍ରକୃତରେ ଏଇ ଜଗନ୍ନାଥଙ୍କର ଅନୁକୂଳକୁ ନେଇ, ରଥ ଅନୁକୂଳକୁ ନେଇ ପ୍ରତ୍ୟେକ ଓଡ଼ିଆ ପରିବାର ମଧ୍ୟରେ ଯିଏ ଯାହା ମନୋକାମନା କରେ, ଘର କାହାର ଅନୁକୂଳ ହଉ, କାହାର ଘର ପ୍ରତିଷ୍ଠା ହଉ, କିଏ ବିବାହର କରନ୍ତୁ, ସବୁଗୁଡ଼ିକ ମଙ୍ଗଳମୟ ହେଇଯାଏ। କାରଣ ଆଜି ପାଇଁ ଆଉ କୌଣସି ଦିନ ବାର ନକ୍ଷତ୍ର କିଛି ନଥାଏ। ଅନୁକୂଳ ଅର୍ଥାତ ସକାଳୁ ଯେ ରାତ୍ର ପର୍ଯ୍ୟନ୍ତ ସବୁ ଅନୁକୂଳ। ତେଣୁ ତାର କାରଣ ହେଉଛି ସର୍ବମଙ୍ଗଳ ଜଗନ୍ନାଥ, ଯାହା ଆପଣ କହିଲେ।
ଆଜି ସର୍ବମଙ୍ଗଳ ଜଗନ୍ନାଥ।
କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଯେହେତୁ ଆମର ହେଉଛନ୍ତି ତେଲ ଲୁଣ ସଂସାର ଭିତରେ ଆମେ ପ୍ରତ୍ୟେକ ମଙ୍ଗଳ କାର୍ଯ୍ୟ କରିଥାଏ, ସେଇ ଦୃଷ୍ଟିରୁ ମହାପ୍ରଭୁଙ୍କର ଯେହେତୁ ଆଜି ରଥ ଅନୁକୂଳ, ସେଥିପାଇଁ ରଥ ନିର୍ମାଣ ଅନୁକୂଳ ଯେହେତୁ ହବ, ସବୁ ହେଉଛି ଆମର ଅନୁକୂଳ ହବ ଘରମାନଙ୍କର, ଏଥିରେ ସନ୍ଦେହ ନାହିଁ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ସେଇଥିପାଇଁ ମଧୁ, ଆଜି ପୁରପଲ୍ଲୀରେ ଆଜି ଯୋଉ ଚାଷୀ ଭାଇମାନଙ୍କର ଆଜି ବଡ଼ ଉତ୍ସାହ। ଆଜି ସେମାନେ ବିଲକୁ ଯାଇ ମୁଠି ଅନୁକୂଳ କରି ଆଜି ଚାଷ କରି ଧାନ ବୁଣିଥାନ୍ତି କ୍ଷେତରେ, ଯାହାକି ଆଜିର ଦିନକୁ ଅତି ଶୁଭମୟ, ସୁଖମୟ, ସମୃଦ୍ଧିମୟ ବୋଲି ଆଜି ବିବେଚନା କରାଯାଏ। ଆଜି ହେଉଛି ସେଇ ଦିବସର ହେଉଛି ଉତ୍କଳ ହେଉଛି ସେଥିପାଇଁ ଉତ୍ସବମୁଖର। ତା ସହିତ ବଡ଼ଦାଣ୍ଡରେ ଥିବା ଆପଣ ଦେଖୁଛନ୍ତି ଏ ସୁସଜ୍ଜିତ ହୋଇ ମା ଚର୍ଚ୍ଚିକା ଠାକୁରାଣୀଙ୍କ ମନ୍ଦିର ସମ୍ମୁଖ ଭାଗରେ, ଆପଣ ଦେଖନ୍ତୁ ମା ଚର୍ଚ୍ଚିକା ଠାକୁରାଣୀଙ୍କ ମନ୍ଦିର ସମ୍ମୁଖ ଭାଗରେ ରଥ ଖୋଳା। ତାଙ୍କୁ ସବୁବେଳେ ସବୁ ସମୟରେ ଏ ବିଶ୍ୱକର୍ମା ମାନେ ଆରାଧନା କରି ପୂଜା ଅର୍ଚ୍ଚନା କରି ସେମାନେ ରଥ ନିର୍ମାଣ କାର୍ଯ୍ୟ କରିଥାନ୍ତି ଏବଂ ସେ ରଥ ନିର୍ମାଣ କାର୍ଯ୍ୟର ଆଜି ହେଉଛି ଅୟମାରମ୍ଭ। ଆପଣ କହିପାରିବେ ଯେ ଗତ ସରସ୍ୱତୀ ପୂଜା ଶ୍ରୀପଞ୍ଚମୀ ଦିନ କାଠ ଅନୁକୂଳ କରାଯାଇଥିଲା ଏବଂ ରାମନବମୀ ଦିନ କାଠ ଚିରଟ ପାଇଁ ସ୍ୱତନ୍ତ୍ର ଭାବରେ ମହାପ୍ରସାଦ ମାଳ ଏବଂ ଶ୍ରୀମନ୍ଦିର ପ୍ରଶାସନର ସେବକ ଏବଂ ତା ସହିତ ରଥ ସେବକ ଯାଇଥିଲେ ଖପୁରିଆ। ଏବଂ ଆଜି ବିଧିବଦ୍ଧ ଭାବରେ ମହାପ୍ରଭୁଙ୍କର ଆଜି ହେଉଛି ରଥ ନିର୍ମାଣର ସବୁଠାରୁ ବଡ଼ ଦିବସ, ଆଦ୍ୟ ଦିବସ ଏବଂ ସେଇ ଦିବସକୁ ଉତ୍ସବମୁଖର କରିବା ପାଇଁ ଅପରାହ୍ନ ସମୟରେ ଆଜ୍ଞାମାଳ ଆସି ପହଞ୍ଚିବ। ଯେଉଁମାନେ ଅଛନ୍ତି ଆମର ପୂଜାପଣ୍ଡା ସାମନ୍ତମାନେ ଆଜ୍ଞାମାଳ ଧରି ପହଞ୍ଚିବେ। ଏ ଆଜ୍ଞାମାଳର ଶୁଭାରମ୍ଭ ହେଉଛି ଆଜି, କାରଣ ଏ ଆଜ୍ଞାମାଳ ପହଞ୍ଚିବ ଆଜି, ଆଉ ଏକ ଆଜ୍ଞାମାଳ ପହଞ୍ଚିବ ଅଖ ଚକ ଡେରା ସମୟରେ, ଆଉ ଏକ ଆଜ୍ଞାମାଳ ପହଞ୍ଚିବ ମହାପ୍ରଭୁଙ୍କର ଯେତେବେଳେ ସମ୍ପୂର୍ଣ୍ଣ କାର୍ଯ୍ୟ ହେବ ରଥର ସେତେବେଳେ ଆଜ୍ଞାମାଳ ପହଞ୍ଚିବ, ଆଉ ଏକ ଆଜ୍ଞାମାଳ ପହଞ୍ଚିବ ମହାପ୍ରଭୁଙ୍କର ଯେତେବେଳେ ରଥ ଟଣା ହେବ ସିଂହଦ୍ୱାରକୁ ଶ୍ରୀଗୁଣ୍ଡିଚା ପୂର୍ବ ଦିନ। ତ ନିଶ୍ଚିତ ଭାବରେ କହିପାରିବା ଆଜି ପୂଜାପଣ୍ଡା ସାମନ୍ତମାନଙ୍କ ଦ୍ୱାରା ରଥ ଖୋଳାକୁ ଅଣାଯିବ। ଯେଉଁ ଆଜ୍ଞାମାଳ ଆସିବା ପରେ ଏଠି ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେବ ବଡ଼ଦାଣ୍ଡ ଏବଂ ରଥ କାଠ ଅନୁକୂଳ ପାଇଁ କ୍ଷତ୍ରିୟ ବ୍ରାହ୍ମଣମାନଙ୍କର ଅପେକ୍ଷା ଥିବ ଏବଂ ତାପରେ ବିଧିବଦ୍ଧ ଭାବରେ ରଥ ନିର୍ମାଣର କାର୍ଯ୍ୟ ଶୁଭାରମ୍ଭ ହେବ। ମଧୁ।
ନିହାତି ଭାବରେ, ଏବଂ ସେପଟେ ଚନ୍ଦନ ପୁଷ୍କରିଣୀ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ଚିତ୍ତରଞ୍ଜନ, କିଭଳି ଭାବରେ ଆଜି ଚନ୍ଦନ ଯାତ୍ରା ମଧ୍ୟ ଆରମ୍ଭ ହେବାକୁ ଯାଉଛି, ତେଣୁ ସେ ସବୁକୁ ନେଇ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି। ବହୁତ ବହୁତ ଧନ୍ୟବାଦ। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।